ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ଉପାୟ ନେଇକି ଆସିଛି, ଯାହାକୁ କରି ଆପଣ ଦିନକୁ ଦିନ ଆହୁରି ସୁନ୍ଦର ଦେଖାଯିବେ। ପ୍ରଥମ କଥା ହେଉଛି, ଯେତିକି ସମ୍ଭବ ଆପଣ ସବୁବେଳେ ନିଜକୁ ସଫା ସୁତୁରା ଏବଂ ପରିଷ୍କାର ରଖନ୍ତୁ। ରାତିରେ ଶୋଇବାକୁ ଯିବା ପୂର୍ବରୁ ଭଲ ଭାବରେ ଗୋଡ଼, ହାତ, ମୁହଁକୁ ପରିଷ୍କାର କରି ଧୋଇକି ଶୁଅନ୍ତୁ। ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ପାଇଁ ଲେମ୍ବୁ ହେଉଛି ସବୁଠୁ ଗୋଟିଏ ବହୁତ ଭଲ ଜିନିଷ। ଗୋଟିଏ କଟା ଲେମ୍ବୁକୁ ଆପଣ ଆପଣଙ୍କର ମୁହଁ, ହାତ, ଗୋଡ଼ରେ ଭଲ ଭାବରେ ଘଷିକି, ଏହାଦ୍ୱାରା ଆପଣ ଲେମ୍ବୁକୁ ଯେଉଁ ଜାଗାରେ ଘଷିଥିବେ ସେହି ଜାଗାରେ ଚମକ ବଢ଼ିବା ସହ ବିଭିନ୍ନ ଦାଗ ଏବଂ ତୈଳୀୟ ଅଂଶ ଦୂର ହୋଇଯିବ। ଆପଣ ଯେତେବେଳେ ଗାଧଉଛନ୍ତି, ଗାଧୋଇବା ପାଣିରେ ଗୋଟିଏ ଫାଳ ଲେମ୍ବୁ ରସ ମିଶାଇ ସେହି ପାଣିରେ ଗାଧନ୍ତୁ, ଯଦ୍ୱାରା ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ଦୂର ହେବା ସହ ଆପଣଙ୍କ ଶରୀରରେ ଗ୍ଲେଜ୍ ମଧ୍ୟ ବଢ଼ିବ। ସପ୍ତାହରେ ଗୋଟିଏ ଦିନ ଅତି କମ୍ରେ ଉପବାସ ରୁହନ୍ତୁ ଏବଂ ଯଦି ସମ୍ଭବ ପ୍ରତ୍ୟେକ ଦିନ ସକାଳୁ ଲେମ୍ବୁ ଲୁଣ ପାଣି ପିଅନ୍ତୁ, ଯଦ୍ୱାରା ଆପଣଙ୍କ ଶରୀରରେ ଜଳୀୟ ଅଂଶର ପରିମାଣ ଠିକ୍ ରହିବା ସହିତ ଆପଣଙ୍କ ଶରୀରକୁ ସ୍ଲିମ୍ ରଖିବାରେ ମଧ୍ୟ ସାହାଯ୍ୟ କରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ପ୍ରତ୍ୟେକ ଦିନ ଅତି କମ୍ରେ 10-12 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ତାପରେ ଗୋଟେ ଚାମଚ ଚିନି ନେଇ ସେଥିରେ ଅଳ୍ପ ଲେମ୍ବୁ ରସ ହାତରେ ରଖି ତାକୁ ଭଲ ଭାବରେ ଘଷି ସେଇ ରସକୁ ଆପଣ ଆପଣଙ୍କର ହାତରେ ଭଲ ଭାବରେ ମାଲିସ କରନ୍ତୁ, ଯଦ୍ୱାରା ଆପଣଙ୍କ ହାତର ଆଙ୍ଗୁଠି ଗୁଡ଼ିକର ସୌନ୍ଦର୍ଯ୍ୟତା ବଢ଼ିବ ଏବଂ ଏହା ବହୁତ ସଫ୍ଟ ଆଉ ସୁନ୍ଦର ଦେଖାଯିବ। ଯଦି ଆପଣ ଚାହୁଁଛନ୍ତି କି ଆପଣ ଅଧିକ ଆକର୍ଷଣୀୟ ଦେଖାଯିବା ପାଇଁ, ସମାନ ପରିମାଣର ଗ୍ଲିସେରିନ୍ ଆଉ ସମାନ ପରିମାଣର ଲେମ୍ବୁ ରସ ମିଶାଇ ଆପଣ ଆପଣଙ୍କର ଓଠରେ ଲଗାନ୍ତୁ ଏବଂ ଆପଣ ରାତିରେ ଶୋଇବା ପୂର୍ବରୁ ଆପଣ ଆପଣଙ୍କର ଓଠରୁ ଲିପଷ୍ଟିକ୍କୁ ଭଲ ଭାବରେ ପରିଷ୍କାର କରି ଧୋଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଭଳି ସହଜ ସହଜ ଟିପ୍ସ ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ନେଇକି ଆସିବି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ।